ସିନିୟର ସିଟିଜେନଙ୍କୁ ନେଇ ପ୍ରଥମ ଥର ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫନ ଆଣ୍ଡ ଫିଟନେସ ୱାକର କ୍ଲବ ତରଫରୁ ପ୍ରଥମ ଥର ପାଇଁ ସିନିୟର ସିଟିଜେନଙ୍କୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୋଭିଡ ଗାଇଡଲାଇନ ଅନୁସାରେ ପାଳନ କରାଯାଇଛି। ପ୍ରଥମ ଥର ପାଇଁ ମହିଳା ଏବଂ ପୁରୁଷମାନଙ୍କୁ ନେଇ ଗଠିତ ଏହି ମ୍ୟାଚ୍କୁ ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ସଭାପତି କେଦାର ପଟ୍ଟନାୟକ, ସମ୍ପାଦକ ଆଶିଷ ପଟ୍ଟନାୟକ, ଉପସଭାପତି ସୁଧାକର ଷଡ଼ଙ୍ଗୀ ଏବଂ ଉପଦେଷ୍ଟା ଅସୀମାନନ୍ଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ପରିଣତ ବୟସରେ ସୁସ୍ଥ ଏବଂ ସବଳ ରହିବା ଏହି କ୍ଲବର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଅତିଥି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦାନ କରିଥିଲେ।
ଆଉ ଏ ଟିମ୍ର ମୂଳ ଲକ୍ଷ୍ୟ ହେଲା ନିଜେ ଖୁସି ହେବା ସହିତ ଅନ୍ୟମାନଙ୍କୁ କେମିତି ଉତ୍ସାହିତ କରିକି ଟିମ୍ରେ ମିଶାଇବା ପାଇଁ। କିନ୍ତୁ ଗୋଟେ ଜିନିଷ ହେଉଛି, ଏ ଟିମ୍ରେ ଏମିତି ଅଛନ୍ତି ଆବାଳ ବୃଦ୍ଧ ବନିତା, ଯିଏକି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ସେ ଟିମ୍ ଯେତେବେଳେ ଭାବିଦିଏ, କେହି ସମୟ ଅନୁସାରେ ବୟସ ସମୟ ତାରତମ୍ୟ କେହି ରଖନ୍ତିନି। ଅଲ୍ ଟାଇପ୍ସ ଅଫ୍ ମେମ୍ବର ଆ ଭିତରେ ଅଛନ୍ତି। ତେଣୁ ମୁଁ ନିଜକୁ ଫିଟ୍ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ବହୁତ ଉତ୍ସାହିତ ଏବଂ ଏ ଟିମ୍ର ଲକ୍ଷ୍ୟ ହେଲା ସମସ୍ତଙ୍କୁ ଏକ୍ସରସାଇଜ ସହିତ ଖୁସି, ଫନ୍ ଆଣ୍ଡ ଫିଟନେସ୍।
ପଟ୍ଟନାୟକ, ଫନ ଆଣ୍ଡ ଫିଟନେସ୍ ୱାକର୍ସ କ୍ଲବ୍ର ପ୍ରେସିଡେଣ୍ଟ। ମୋ ପାଖରେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ସୁଧାକର ଷଡ଼ଙ୍ଗୀ, ଏପଟେ ଲେଫ୍ଟରେ ଅଛନ୍ତି ଆମ ଜେନେରାଲ ସେକ୍ରେଟାରୀ ଆଶିଷ ପଟ୍ଟନାୟକ। ଆମର ଉଦ୍ଦେଶ୍ୟ ହେଲା ଫନ ଆଣ୍ଡ ଫିଟନେସ୍ କ୍ଲବ ୱାକର୍ସ ଇଣ୍ଟରନ୍ୟାସନାଲ ସାଙ୍ଗରେ ଆଫିଲିଏଟେଡ୍। ତାର ଅର୍ଥ ହେଉଛି ସେମାନେ ୱାକର୍ସ ଇଣ୍ଟରନ୍ୟାସନାଲ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଯାହାର ସାତଟା ଫରେନ୍ କଣ୍ଟ୍ରିରେ ବ୍ରାଞ୍ଚ ଅଛି। ଏମାନେ ସବୁ ୱାକର୍ସମାନଙ୍କୁ ନେଇକି "Walk a mile with smile", ଆମର ମେନ୍ ମୋଟୋ ହେଲା "Walk a mile with smile", ଯେଉଁଟା ହେଉଛି ସମସ୍ତେ ଚାଲନ୍ତୁ, ଖୁସିରେ ଚାଲନ୍ତୁ, ହସି ହସି ଚାଲନ୍ତୁ, ସୁସ୍ଥ ରହିବେ, ନିରାମୟ ରହିବେ, ଆପଣଙ୍କ ଜୀବନ ନିରାମୟ ହେଇଯିବ, ରୋଗ ହେବ ନାହିଁ। ଏଇଟା ହେଉଛି ୱାକର୍ସ ଇଣ୍ଟରନ୍ୟାସନାଲ ସ୍ଲୋଗାନ। ଆମେ ବର୍ତ୍ତମାନ ଏଇଟା କ'ଣ କରୁଛୁ ନା ଆମେ ଚାଲୁଛୁ "Cheer for a better tomorrow"। ଆସନ୍ତାକାଲି ପାଇଁ ଆପଣ ଭଲରେ ଶୁଭ ସକାଳ ଆସୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। "Eat half, walk double, laugh triple", ଏଇଟା ବି ଆମର ସ୍ଲୋଗାନ। ଆମେ ବର୍ତ୍ତମାନ ଯେତିକି ଖାଉଛନ୍ତି ତାର ଅଧା ଖାଆନ୍ତୁ, ଡବଲ୍ ଚାଲନ୍ତୁ ଏବଂ ତିନି ଗୁଣ ହସନ୍ତୁ। ହସିବା ଏବଂ ହସାଇବା, ଖୁସି ରହିବା, ଖୁସି ବାଣ୍ଟିବା ହେଉଛି ଆମର ଲକ୍ଷ୍ୟ। ଫନ୍ ଆଣ୍ଡ ଫିଟନେସ୍ର କ୍ଲବ୍ର ମେନ୍ ଲକ୍ଷ୍ୟ ହେଲା ନିଜେ ହସନ୍ତୁ ଏବଂ ଅନ୍ୟକୁ ହସାନ୍ତୁ। ହସି ହସି ସକାଳଟାରୁ ସନ୍ଧ୍ୟା ଯାଏଁ ଆପଣ ଯଦି ଜୀବନ ଶୈଳୀ ବିତରଣ କରିବେ, ଆପଣ ନିଶ୍ଚିତ ନିରାମୟ ଓ ସୁସ୍ଥ। ବହୁତ ଦିନ ଚିନ୍ତା କରିଥିଲୁ ପାଣ୍ଡାମିକ୍ ପୂର୍ବରୁ ଗୋଟେ କ୍ରିକେଟ ଭଳିଆ ଗୋଟେ ମ୍ୟାଚ୍ ଖେଳିଲେ ତାକୁ ଏନକରେଜ୍ କରିବା। କିନ୍ତୁ ଦେଖିଲୁ ଆମେ ପାଣ୍ଡାମିକ୍ ଆମକୁ ସବୁ କିଛି କରେଇ ଦେଲାନି। ତେଣୁ ଆମେ ଚିନ୍ତା କଲୁ କ'ଣ କରିବା ନା ଏ କଷ୍ଟସାଧ୍ୟ ଗେମ୍ ଗୋଟେ ଖେଳିଲେ, ଆମ ଏଇ ଏଜ୍ରେ ମଧ୍ୟ ଖେଳିଲେ ନିଶ୍ଚିତ ଏଇଟା ଗୋଟେ ଆମକୁ ସମସ୍ତଙ୍କୁ ଏନକରେଜମେଣ୍ଟ କରିବ। ଏଇଟା ଗୋଟେ big awareness to the general public ଯେ at this age, at the age of 60, 70, we are playing। ଏଇଟା ହେଉଛି ଗୋଟେ ମେନ୍ ଲକ୍ଷ୍ୟ। ଆମର ମେନ୍ ଲକ୍ଷ୍ୟ ହେଲା ଯେ ଆସନ୍ତୁ ସମସ୍ତେ ଗୋଟେ ହସିବା, ଖେଳି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହିତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।